ଦିନେଶକୁ ହ୍ୟୁମାନଙ୍କ ମା କହିଲେ, ମୋତେ ମାରିଦେ ରେ ଦିନେଶ, 10 ମିନିଟ୍ ସମୟ ଦେଉଛି, ମୋତେ ମାରିଦେ ଦିନେଶ, ମୋ ତଣ୍ଟି ଚିପି ମାରିଦେ ଦିନେଶ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବେ ବିସ୍ଫୋରକ ତଥ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦିନେଶ ହ୍ୟୁମାନଙ୍କ ମୃତ୍ୟୁ ଦିନ ହ୍ୟୁମାନଙ୍କ ମାଙ୍କୁ ଖରାପ ଭାଷା କହିଥିଲେ,
ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ଇଏ ସେଇ ଦିନେଶକୁ ମା କହିଛନ୍ତି, ମା ଶେଫାଳି ସୁନା କହିଛନ୍ତି, ହ୍ୟୁମାନ ସାଗରଙ୍କ ମା କହିଛନ୍ତି, 10 ମିନିଟ୍ ଏ କାଚ ଘର ଭିତରେ ତତେ ସମୟ ଦଉଛି ରେ ଦିନେଶ, ତୁ ମୋ ତଣ୍ଟି ଚିପି ମତେ ମାରିଦେ, ମତେ ମାରିଦେ ଦିନେଶ ତୁ। ଖାଲି ଦିନେଶକୁ ନୁହଁ, ଏ ସମୟରେ ଅର୍ପିତାକୁ ବି ଶେଫାଳି ସୁନା କହିଛନ୍ତି, ଦିନେଶ ଆଉ ଅର୍ପିତା, ତୁମ ଦୁଇ ଜଣକୁ 10 ମିନିଟ୍ ସମୟ ଦଉଛି, ଏଇ ହସ୍ପିଟାଲ ଭିତରେ, ଏ କାଚ ଘର ଭିତରେ ମୋର ତଣ୍ଟି ଚିପି ମତେ ମାରିଦିଅ, ମତେ ହତ୍ୟା କରିଦିଅ। ଆଉ ଯଦି ଏଠୁ ମୁଁ ବଞ୍ଚିକି ଗଲି, ତମ ଦୁଇ ଜଣକୁ ଛାଡ଼ିବିନି, ମିଡ଼ିଆ, ଥାନା ସବୁଠି ଘୋଷାଡ଼ିବି। ଦର୍ଶକ ବନ୍ଧୁ, ଆଜି ସତକୁ ସତ ସେମିତି ହିଁ ହୋଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି ଆଉ କାଚ ଘରେ ଯେଉଁ କଥା ଦିନେଶ ଏବଂ ଅର୍ପିତାକୁ ମା ଶେଫାଳି ସୁନା କହିଥିଲେ, ତାହା କରି ଦେଖାଇଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମର୍କତନଗର ଥାନାରେ ଏଫଆଇଆର ଦେଇଛନ୍ତି। ପୋଲିସ ତଦନ୍ତ କରୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେବେ ଡାକ୍ତରଖାନାରେ ହ୍ୟୁମାନ ସାଗର ଚିକିତ୍ସିତ ହେଉଥିଲେ, ସେହିଦିନ ଗୋଟିଏ କାଚ ଘର ଭିତରେ ହ୍ୟୁମାନ ସାଗରଙ୍କ ମା ଦିନେଶ ଆଉ ଅର୍ପିତାଙ୍କୁ କହିଥିଲେ, ରାତିରେ କହିଥିଲେ, 10 ମିନିଟ୍ ତମକୁ ସମୟ ଦେଉଛି, ମୋତେ ତମେ ହତ୍ୟା କରିଦିଅ, ମୋ ପୁଅକୁ ମାରିଲ, ମୋତେ ମାରିଦିଅ। ଏମିତି କିଛି କଥା କହିଥିଲେ ହ୍ୟୁମାନ ସାଗରଙ୍କ ମା। ଆଉ ଆଜି ହ୍ୟୁମାନ ସାଗରଙ୍କ ମା ମୁହଁ ଖୋଲି ଏ ବିସ୍ଫୋରକ ତଥ୍ୟ ଦେଇଛନ୍ତି। Bureau report, Odisha Bhaskar.